ନୀଳଗିରିରେ ପଶିଲେ 55 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳବାସୀ ଏନେଇକି ଆତଙ୍କିତ। ସକାଳୁ ସୋନ ନଦୀ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ହାତୀପଲ ପଶିଛନ୍ତି। ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ, ସ୍ଥାନୀୟ ଅଞ୍ଚଳରେ ଥିବା ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଟ୍ରେଞ୍ଚ ଏବଂ ସୋଲାର ତାର ବାଡ଼ କାମ କରୁନି, ଅଚଳ ହୋଇପଡ଼ିଥିବାରୁ ବନ ବିଭାଗ ମଧ୍ୟ ଚିନ୍ତାରେ। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ଏବଂ 55 ଟିକିଆ ହାତୀ ପଲ ଯେତେବେଳେ ଗାଁର ଯେଉଁ ପାଚିଲା ଧାନ ରହିଛି ତାକୁ ନଷ୍ଟ କରୁଛନ୍ତି କ୍ଷେତଗୁଡ଼ିକ, ଅଞ୍ଚଳବାସୀ ବେଶ ଆତଙ୍କିତ ଏବଂ ବନ ବିଭାଗ ମଧ୍ୟ ହାତ ବାନ୍ଧି ବସିଛି ଏବଂ କିଂ କର୍ତ୍ତବ୍ୟ ବିମୂଢ଼। କାହିଁକି ନା ସୋଲାର ବାଡ଼ ମଧ୍ୟ କାମ କରୁନି, ଟ୍ରେଞ୍ଚ ଗୁଡ଼ିକ ପୋତି ହେଇଗଲାଣି। ଏବଂ ଅଧିକ ସୂଚନା ନେବା ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି ଆମ ସହିତ ଅଛନ୍ତି। ବ୍ରଜ, ଇଏ ପ୍ରକୃତରେ ଟ୍ରେଞ୍ଚ ପୋତି ହେଇଗଲାଣି, ସୋଲାର ବାଡ଼ କାମ କରୁନି, ବନ ବିଭାଗ ଇଏ କ'ଣ ଚେକ୍ କରୁନି କି? ଇଏକୁ ଯଦି କାମ କରୁନି, ଅକାମୀ ହେଇପଡ଼ୁଛି, କାମ କରିବାର ଯେଉଁ ଦାୟିତ୍ୱ ରହିଛି ସିଏ ମଧ୍ୟ ବନ ବିଭାଗର ରହିଛି ଏବଂ ଯେଉଁ ଆଡିସନାଲ ଯେଉଁ ବିଭାଗ ଗୁଡ଼ିକ ରହିଛି ତା ଭିତରେ ସମନ୍ୱୟ ନିଶ୍ଚିତ ଭାବେ ଦରକାର। ଏସବୁ ଭିତରେ ଇଏ 55 ଟିକିଆ ହାତୀ ପଲ ଯେଉଁଭଳି ଭାବରେ ତାଣ୍ଡବ ରଚେଇଛନ୍ତି, ବର୍ତ୍ତମାନ ଅଞ୍ଚଳବାସୀ ଆତଙ୍କିତ, ଏସବୁକୁ ନେଇକି କ'ଣ ଖବର କହିପାରିବା?
ନିଶ୍ଚିତ ଭାବେ ଏଇ ଗୋଟେ ଆତଙ୍କିତ ଖବର, କାହିଁକିନା ନୀଳଗିରି ଅଞ୍ଚଳକୁ ଯେଉଁ ଆଜି ଭୋର 55ଟି ହାତୀପଲ ଆସିଛନ୍ତି ଏବଂ ତା ପଛକୁ ଆହୁରି 15ଟି ହାତୀପଲ ଆସିଛନ୍ତି। 70ଟି ହାତୀପଲ ଗତକାଲି ନୀଳଗିରି ସୀମାନ୍ତରେ ଘୁରି ବୁଲୁଥିଲେ ନଡ଼ପର ଜଙ୍ଗଲରେ ଏବଂ ଦଲକି ଦେଇ ସୋନ ନଦୀ ପାର ହେଇ ଗତକାଲି 55ଟି ହାତୀପଲ ଆସିଛନ୍ତି ଏବଂ ଆସିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। କାହିଁକିନା ଯେତେବେଳେ ସେ ସେଇ ରାସ୍ତା ଦେଇ ଆସିଥିଲେ, ଏବେ ଧାନ ଅମଳର ସମୟ ଅଛି ଏବଂ ଧାନ ଲୋକମାନେ କାଟୁଛନ୍ତି, କିଛି କାଟିଛନ୍ତି, ସେଗୁଡ଼ିକ ଦଳି ମକଚି ଦେଇଛନ୍ତି, ଯେଉଁଗୁଡ଼ିକ ଧାନ କଟାଯାଇନି ସେଗୁଡ଼ିକ ମଧ୍ୟ ବ୍ୟାପକ ନଷ୍ଟ କରିଛନ୍ତି। ଆମେ ଯେତେବେଳେ ସକାଳୁ ଆସିଥିଲୁ ଏ ଅଞ୍ଚଳକୁ, ଗୋଟେ ଆତଙ୍କ ପରିବେଶ ଏ ଅଞ୍ଚଳ ଦେଖାଯାଇଥିଲା। କାହିଁକିନା ଯେତେବେଳେ ହାତୀପଲ ଆସନ୍ତି ତା ପୂର୍ବରୁ ବନ ବିଭାଗ ଗୋଟେ ସଚେତନର ବାର୍ତ୍ତା ଦେଇଥାଏ ଏବଂ ଗାଁ ଗାଁକା ଯାଇକି ମାଇକ୍ରେ ପ୍ରଚାର କରିଥାଏ, କାରଣ ସେଇ ଅନୁଯାୟୀ ଲୋକମାନେ ତାଙ୍କର ପ୍ରିପେୟାର କରିଥାନ୍ତି, କାରଣ ବାହାରକୁ ଆସିଥାନ୍ତି କିମ୍ବା ଧାନ ଫସଲ ନଷ୍ଟ କରିବା ପାଇଁ ତା ଆଗରୁ ସେମାନେ ପ୍ରିପାରେସନ୍ କରିଥାନ୍ତି। ସେ ପ୍ରକାର ବର୍ତ୍ତମାନ ପରିସ୍ଥିତି ଦେଖାଯାଇନି, କାହିଁକିନା ଆମେ କହିପାରିବା ବନ ବିଭାଗର ଗୋଟେ ଅପାରଗତା, ଏ ସ୍ଥାନୀୟ ପ୍ରଶାସନ କିମ୍ବା ବନ ବିଭାଗର ଗୋଟେ ଅପାରଗତା। କାହିଁକିନା ବର୍ତ୍ତମାନ ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ 70 ଭାଗ ଲୋକ ଧାନ ଫସଲ ଉପରେ ନଷ୍ଟ କରୁଛନ୍ତି। ସିଧାସଳଖ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଏଇ ଯେଉଁ ଝାଡ଼ଖଣ୍ଡ ହାତୀପଲ ଆସନ୍ତି ଏବଂ ବ୍ୟାପକ ନଷ୍ଟ କରନ୍ତି, ପ୍ରଥମେ ସୂଚନା ଦେବାକୁ ଚାହିଁବି, କାହିଁକିନା ଯେତେବେଳେ ହାତୀ ସୁରକ୍ଷା ପାଇଁ ଗାଁକୁ ସୋଲାର ଫେନ୍ସିଂ ଏବଂ ଟ୍ରେଞ୍ଚ ଖୋଳା ଯାଇଥାଏ ଏବଂ ସୋଲାର ଫେନ୍ସିଂ ଚାରିପଟେ ଘର ଗାଁର ଚାରିପଟେ କରାଯାଇଥାଏ, ସେଗୁଡ଼ିକ ସବୁ ଅଚଳ ହେଇଛି। ଗୋଟେ ଲୋକମାନେ ମୁଣ୍ଡରେ ହାତ ଦେଇଛନ୍ତି, କାହିଁକିନା ଯେତିକି ହାତୀପଲ ମାନେ ରାତିରେ ଗାଁକୁ ପଶିବେ ଏବଂ ଟାର୍ଗେଟ କରିବେ, ଭୟଙ୍କର ପରିସ୍ଥିତି ଉପୁଜିବ, ଧନ ଜୀବନ ହାନି ହେବାର ମଧ୍ୟ ଆଶଙ୍କା ରହିଛି। କିଛି ଲୋକଙ୍କର ପ୍ରତିକ୍ରିୟା ରଖିବା ଆମ ପଛରେ ଅଛନ୍ତି, କ'ଣ କହିବେ ଏଇ ହାତୀପଲ ଯେଉଁ ସକାଳୁ ଆସିଲେ କ'ଣ ନଷ୍ଟ କରିଛନ୍ତି?
ଇଏ ନଷ୍ଟ ତ ବହୁତ କରୁଛନ୍ତି, ତାର ହିସାବ କରିହେବନି। କିନ୍ତୁ ଆମେ ତ ଥରେ ବାତ୍ୟାରେ ନଷ୍ଟ କଲେ, ତାପରେ ଚକଡ଼ା ପୋକ ଖାଇଲେ, ତାପରେ ଆସିଲେ ହାତୀ। ଆଉ ଚାଷୀଙ୍କର କିଛି ମାନେ ନାହିଁ। ହାତୀ ଯେ ଏତେ ନଷ୍ଟ କରୁଛନ୍ତି, ତା ରାତିରେ ସେମାନେ ଆଣିକି ଆମ ବିଲ ଗୁଡ଼ା ଚରେଇବେ ଫେର ଫରେଷ୍ଟ ବାଲା।
ଗାଁରେ ଗାଁ ସୁରକ୍ଷା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ହେଉଥିଲା, ସୋଲାର ଫେନ୍ସିଂ, ଟ୍ରେଞ୍ଚ, କ'ଣ ସେ ତା
ସେଗୁଡ଼ା ସବୁ ଅଚଳ ହେଇକି ରହିଛି।
କ'ଣ ପାଇଁ କାହିଁକି କରିନାହାନ୍ତି ପ୍ରିପାରେସନ?
ପ୍ରଶାସନ ଅଭାବ, ଫରେଷ୍ଟ ଡିପାର୍ଟମେଣ୍ଟ ଅଭାବ, ଯୁଗ ସୂତ୍ର ନାହିଁ, ଆସୁନାହାନ୍ତି ସେମାନେ।
ଫରେଷ୍ଟ ବିଭାଗର ଯେଉଁ ବନ ବିଭାଗର ଅପାରଗତା ବୋଲି କହିଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା। ପ୍ରତ୍ୟେକ ବର୍ଷ ହାତୀ ଆସନ୍ତି, ବ୍ୟାପକ ଫସଲ ନଷ୍ଟ କରନ୍ତି, ଏକର ଏକର ଧାନ ଫସଲ ନଷ୍ଟ କରନ୍ତି। ପୂର୍ବରୁ ଗୋଟେ ସଚେତନତାର ବାର୍ତ୍ତା ହୋଇଥାଏ, ଗାଁ ଗାଁକା ଗୋଟେ ଯେତେବେଳେ ମାଇକ୍ରେ ପ୍ରଚାର ହେଇଥାଏ, ହେଇଛି ସେ ସେଭଳି?
ନାଇଁ, ସେଭଳି କିଛି ହେଇନି। ତ ହାତୀ ଆମେ ଜାଣିଥିଲୁ ନଡ଼ପୁର ଥିଲେ, କିନ୍ତୁ ହଠାତ୍ ଆସି ପହଞ୍ଚନ୍ତି ଯେ ବନ ବିଭାଗର ଏପର୍ଯ୍ୟନ୍ତ ମାନେ ନା ଡ୍ରେନ୍ ସୁବିଧା ପୋତି ଯାଇଛି ସୁବିଧା କରିଛନ୍ତି, ନା ସୋଲାର ସୁବିଧା କରିଛନ୍ତି, ସବୁ ଅଚଳ ହେଇକି ପଡ଼ିଛି।
କ'ଣ ଅସୁବିଧା ହବ ଏବେ ହାତୀପଲ ଯଦି ଟାର୍ଗେଟ କରିବେ ଗାଁକୁ?
ଗାଁକୁ ଟାର୍ଗେଟ କଲେ ଆମେ ସବୁ ଅସୁବିଧାରେ ପଡ଼ିବୁ, ଆଉ ଘର ଦ୍ୱାର ଛାଡ଼ିକି ବଜାରକୁ ଯିବୁ, ଆଉ କ'ଣ କରିବୁ?
ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କର ସିଧାସଳଖ ଭାବେ। ଲୋକମାନେ ଗୋଟେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ବନ ବିଭାଗ ସୁରକ୍ଷା ଦେବାରେ ବିଫଳ ହୋଇଛି ବୋଲି ଆମେ କହିପାରିବା।
ବିଲକୁଲ, ବ୍ରଜ କିଶୋର ପାଣି ଆମ ସହିତ ଥିଲେ ଏବଂ ସ୍ଥାନୀୟ ଲୋକଙ୍କର ବି ଯେଉଁ କଥା, ହାତ ବାନ୍ଧିକି ବସିଛି ବନ ବିଭାଗ ଏବଂ ବର୍ତ୍ତମାନ କରିବେ କ'ଣ? ଯେଉଁ କଷ୍ଟ କରିକି ଯେଉଁ ଚାଷ କରିଥିଲେ, ଧାନ ଅମଳ ହେବା ସମୟରେ ଚାଷ ଏବଂ ଚାଷୀ ତାର ଲାଭ ପାଇପାରୁନି, ଦଳି ମକଚି ନଷ୍ଟ କରୁଛନ୍ତି ପାଚିଲା ଫସଲକୁ। ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଘଟଣା, 55 ଟିକିଆ ହାତୀପଲ କାଲି ଆସିଥିଲେ, ପୁଣି 18 ହାତୀ ପୁଣି ଆଜି ନେଇଛନ୍ତି, ପାଖାପାଖି 70 ହାତୀ ବର୍ତ୍ତମାନ ସେ ଅଞ୍ଚଳରେ।